ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ଆଜିର କିଛି ମୁଖ୍ୟ ଖବର। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଳାହାଣ୍ଡି କେସିଙ୍ଗା 26 ନମ୍ବର ଜାତୀୟ ରାଜପଥରେ ଟ୍ୟାଙ୍କର ଧକ୍କାରେ ନାବାଳିକା ମୃତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ବରଗଡ଼ ବୋରିଗୁମା ମଧ୍ୟରେ ଯାତାୟାତ ଠପ୍। ପୋଲିସ ପଞ୍ଝାରେ ନକଲି ସାମ୍ବାଦିକ। ଚାକିରି କରାଇଦେବା ନାଁରେ ନେଉଥିଲେ ନଗଦ 60,000 ଟଙ୍କା। ଗିରଫ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପାରଳାଖେମୁଣ୍ଡି ଅତିରିକ୍ତ ଥାନା ଅଧିକାରୀ ସୀତାରାମ ଶତପଥୀ। ଫାଟକ ବନ୍ଦ ଯୋଗୁଁ ଅଟକି ରହିଲା ଆମ୍ବୁଲାନ୍ସ। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଜୀବନ ହାରିଲା ନାବାଳିକା। ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। କେସିଙ୍ଗା ଓଭରବ୍ରିଜ ନିର୍ମାଣ ପାଇଁ ଜୋର ଧରିଲା ଦାବି। ଲଗାଣ ବର୍ଷାରେ ଭାଙ୍ଗିଲା ସାନ ଖେମୁଣ୍ଡି ପୋଚକା ନାଳର ସେତୁ। ପ୍ରବଳ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ ଭାଙ୍ଗିଲା କଲଭର୍ଟ। ଆସିକା ଦିଗପହଣ୍ଡି ମଧ୍ୟରେ ଯାତାୟାତ ଠପ୍। ଏବଂ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଜିଲ୍ଲାର ସମସ୍ତ ସ୍କୁଲ କଲେଜ ସମେତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଯିବେନି ପିଲା, ହେଲେ ସ୍କୁଲରେ ରହିବେ ଶିକ୍ଷକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ।